ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବନେଇବା ଗୋଟେ ବଢ଼ିଆ ଇଜି ରେସିପି, ମାନେ ମିଠାର ରେସିପି ଆମେ ବନେଇବା। ଯେହେତୁ ଆଗକୁ ରାକ୍ଷୀ ଆସୁଛି, ଅଲଗା ଅକେଜନ୍ ବି ସବୁ ଆସୁଛି, ତ ସେଥିପାଇଁ ଦେଖନ୍ତୁ, ମୁଁ କ୍ଷୀର ନେଇଛି। କ୍ଷୀରରେ ଅଳ୍ପ ଟିକେ ଚିନି ଆଡ଼୍ କରିନେଇଛି। ମିଠା ଆପଣ ଆପଣଙ୍କ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ମୁଁ ଏଠି ଅଳ୍ପ ଚିନି ନେଇଛି, 2 ଚାମଚ ପାଖାପାଖି ଚିନି ନେଇଛି। 2 କପ୍ କ୍ଷୀରରେ ମୁଁ ଏଠି 1 କପ୍ ନେଇଛି ଅମୁଲ। ଅମୁଲକୁ ଭଲ ଭାବରେ ମିକ୍ସ କରିକି ଆମେ ରଖିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଅନ୍ କରିନି। ଆଉ ଦେଖନ୍ତୁ, ଏଠି ପନିର କ୍ୟୁବ୍ସ 2ଟା ନେଇଛି, ଛୋଟ ଛୋଟ ସାଇଜ୍ର, 200 ଗ୍ରାମ ପାଖାପାଖି ପନିର ହେବ। ତ ଏହାକୁ ଭଲସେ ମୁଁ ଗ୍ରେଟ୍ କରିନେଇଛି। ଏବେ ଗ୍ୟାସ୍କୁ ଅନ୍ କରିକି ମୁଁ ଯେଉଁ ମିକ୍ସକୁ ରଖିଥିଲି, କ୍ଷୀରକୁ ସବୁ ମିକ୍ସ କରିକି ରଖିଥିଲି ଚିନି ଆଉ ଅମୁଲ ସହିତ, ତାକୁ ଭଲସେ ଘାଣ୍ଟି ନେବି। ଟିକେ ଫୁଟିଲା, ଫୁଟି ହେଇ ଆସିଲା ବେଳକୁ ମୁଁ ସେଥିରେ ଆଡ଼୍ କରିନେବି ଯେଉଁ ପନିରକୁ ଗ୍ରେଟ୍ କରି ରଖିଥିଲି। ଏବେ ଏହାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଆମେ ମିକ୍ସ କରି ଚାଲିବା। ଏ ଭିତରେ ପକାଇ ନେଇଛି ଟିକେ ଗୁଜୁରାତି ଗୁଣ୍ଡ। ଗୁଜୁରାତିର ବାସ୍ନା ମିଠାରେ ବହୁତ ହି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, କ୍ଷୀରକୁ ମୁଁ ଭଲ ଭାବରେ ଏଠି ଫୁଟେଇ ନେବି। ଆଉ ତା ସାଙ୍ଗକୁ ମୁଁ ଏଥିରେ ଆଡ଼୍ କରିନେଇଛି 1 ଚାମଚ ଘିଅ। ମୁଁ ଏଠି ଦେଶୀ ଘିଅ ଆଡ଼୍ କରିଛି, ଗୁଆ ଘିଅ। ଗୁଆ ଘିଅର ବାସ୍ନା ମିଠାରେ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ପାଖରେ ଯଦି ଗୁଆ ଘିଅ ନାହିଁ, ତ ଆପଣ ନର୍ମାଲ୍ ଘିଅ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, 15ରୁ 20 ମିନିଟ୍ ପାଖାପାଖି ମୁଁ ହାଇ ଫ୍ଲେମ୍ରେ ଏହାକୁ ଭଲସେ ଫୁଟେଇ ନେଇଛି। ଆଉ ଦେଖନ୍ତୁ, ଏବେ ପୁରା ଏଇଟା ଡ୍ରାଏ ହେଇ ଆସିଲାଣି। ଏହିପରି ଭାବରେ ଡ୍ରାଏ ହେଇଗଲେ ଆଉ 1 ଚାମଚ ଘିଅ ଏଥିରେ ଆଡ଼୍ କରିନେବେ। ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା, ଯେହେତୁ ଏଥିରେ ପାଣି ଅଂଶ ବହୁତ ଅଛି। ତ ଦେଖନ୍ତୁ, ପାଣି ଅଂଶ ପୁରା ସମ୍ପୂର୍ଣ୍ଣ ଭାବରେ ଶୁଖିଗଲାଣି ଆଉ ଆମର ମିଠାଟି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ନେଇ ଆସିବା ଆଉ ଏହାକୁ ଗୋଟେ ଗ୍ରୀସ୍ କରି ରଖିଛି, ଅଏଲ୍ ଗ୍ରୀସ୍ କରି ରଖିଛି ଗୋଟେ ମୋଲ୍ଡରେ। ସେ ମୋଲ୍ଡରେ ଆପଣ ଦେଇଦେବେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ସେପ୍ର ଏହାକୁ ଦେଇପାରିବେ। ତ ଦେଖନ୍ତୁ, ଏହାକୁ ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରିନେଇଛି ଗୋଟେ ସ୍କୋୟାର ସେପ୍ର ଦେଇକି। ତାପରେ ମୁଁ ଏଥିରେ କାଜୁ, ପିସ୍ତା ଆଉ ଆଲମଣ୍ଡକୁ ଭଲ ଭାବରେ କାଟି ନେଇଥିଲି, ସେଇ ସବୁକୁ ଏଥିରେ ଆଡ଼୍ କରିନେଇକି ଭଲସେ ଏହାକୁ ସେଟ୍ ହେବା ପାଇଁ ରଖିନେଇଛି ଫ୍ରିଜ୍ରେ। ବାହାରେ 3ରୁ 4 ଘଣ୍ଟା ରଖିଦେଲେ ହେଇଯିବ, କିନ୍ତୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁ। ତ ଦେଖନ୍ତୁ, ଏହା ଭଲ ଭାବରେ ଉଠି ଯାଉଛି ଆଉ ବହୁତ ଭଲ ଭାବରେ ସେଟ୍ ମଧ୍ୟ ହେଇଯାଇଛି। ତ ଏହାକୁ ଏବେ ପିସ୍ ପିସ୍ କାଟି ଖାଆନ୍ତୁ। ଆପଣଙ୍କ ଇଜି ଆଉ ବହୁତ ଟେଷ୍ଟି କଲାକନ୍ଦ ହେଇଗଲା ରେଡ଼ି। ଆପଣମାନେ ଘରେ ତ ରେସିପି ଟ୍ରାଏ ନିଶ୍ଚୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି। Thank you for watching. Bye bye.